ନିଜ ଘରେ ସିଂହ, ବାହାରେ ନାହିଁ ଔକାତ। ଗିଲ୍ଙ୍କୁ ନେଇ ମଜାକ ଉଡ଼ାଇଲେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ରିକି ପଣ୍ଟିଂ। ଜାଣନ୍ତୁ କ'ଣ ରହିଛି ପୂରା ଖବର। ବର୍ତ୍ତମାନ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକ ବୃହତ ବିଜୟ ହାସଲ କରିବା ପରେ ଆସନ୍ତାକାଲି ତ୍ରିନିଦାଦରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ତେବେ ଏହାରି ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂ ଶୁଭମନ ଗିଲ୍ଙ୍କ ବ୍ୟାଟିଂକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଷ୍ଟାର ସ୍ପୋର୍ଟସର ଏକ ସାମ୍ବାଦିକ ସମ୍ମିଳନୀରେ ରିକି ପଣ୍ଟିଂଙ୍କୁ ଶୁଭମନ ଗିଲ୍ଙ୍କ ବ୍ୟାଟିଂ ପ୍ରଦର୍ଶନକୁ ନେଇ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ପୂର୍ବତନ କ୍ରିକେଟର ରିକି ପଣ୍ଟିଂ କହିଥିଲେ, ଶୁଭମନ ଗିଲ୍ ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ। ତାଙ୍କର ଖେଳିବାର ଅନ୍ଦାଜ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିଛି। କିନ୍ତୁ ସେ କେବଳ ନିଜ ଘରୋଇ ମାଟିରେ ହିଁ ଭଲ ପ୍ରଦର୍ଶନ କରୁଛନ୍ତି। ବିଦେଶ ମାଟିରେ ତାଙ୍କର ବ୍ୟାଟିଂ ଏତେଟା ଖାସ୍ ରହିନାହିଁ। ଆଇପିଏଲରେ ଦମଦାର ପ୍ରଦର୍ଶନ କରିବା ପରେ ଡବ୍ଲ୍ୟୁଟିସି ଫାଇନାଲରେ ଫେଲ୍ ମାରିଥିଲେ ଶୁଭମନ ଗିଲ୍। ଆଉ ଏବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଗିଲ୍ ଏତେଟା ଖାସ୍ ପ୍ରଦର୍ଶନ କରିପାରିନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ଶୁଭମନ ଗିଲ୍ ଓ ଜୟସ୍ୱାଲଙ୍କ ମଧ୍ୟରୁ ଜୟସ୍ୱାଲଙ୍କ ବ୍ୟାଟିଂ ଅଧିକ ପ୍ରଭାବିତ କରିଛି। ତେବେ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ମଧ୍ୟରୁ କିଏ ଭାରତର ଆଗାମୀ ସୁପରଷ୍ଟାର ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।